ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, ପୁରା 4 ମାସ ବିଷୟରେ ଆମେ ଆଲୋଚନା କରିବା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ମୁଖ୍ୟତଃ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ନିଶ୍ଚୟ। ମୁଖ୍ୟତଃ ଗୁରୁ ବକ୍ରି ହେଉଛନ୍ତି, ପୁଣି ପୁନଶ୍ଚ ବକ୍ରି ରୂପେ ପୁଣି ଫେରିବେ ନିଜ ଗୃହକୁ ଡିସେମ୍ବର 3ରେ। ତେଣୁକରି ବହୁତ କିଛି ଗ୍ରହର ପରିବର୍ତ୍ତନ ହେବ ଏବଂ ସବୁଠାରୁ ଭଲ କଥା ହେଲା, ଆପଣ ଜାଣିବାକୁ ପାଇବେ କି 2026 ପ୍ରଥମରୁ ଆପଣଙ୍କ ସାଙ୍ଗେ କ'ଣ ଘଟିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ। ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଏବଂ ଦେବଦେବ ଶନିଦେବ ମଧ୍ୟ, ଶନି ଗ୍ରହ ମଧ୍ୟ ଆମ ଜୀବନରେ କର୍ମଦାତା, କର୍ମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଗୁରୁ ସ୍ଥାନ ନେବେ, ଷଷ୍ଠ ଗୃହରେ ପ୍ରବେଶ କରିବେ। ତେଣୁକରି ସବୁବେଳେ କହି ରଖିଛି, ଷଷ୍ଠ ଗୃହ ହୋଇଥାଏ ଆମର ଲୋନ୍ର, ରୋଗର ଏବଂ ଶତ୍ରୁର। ହେଲେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ କୁଣ୍ଡଳୀ ଜାତକ ମଧ୍ୟ ଯଦି ଠିକ୍ ଥିବ ନା, ଆପଣ ଏଥିରୁ ମୁକୁଳିବେ। ଡିସେମ୍ବର 3 ପର୍ଯ୍ୟନ୍ତ ଷଷ୍ଠ ଗୃହରେ ହିଁ ରହିବେ ଏବଂ ଡିସେମ୍ବର 3ରୁ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ରହିବେ ଗୋଟେ ଘର ପଛକୁ ଫଳ ଦେବେ, ମାନେ ପଞ୍ଚମ ଗୃହକୁ, ପଞ୍ଚମ ଗୃହରେ ପ୍ରବେଶ କରିବେ। ପ୍ରଥମ ଚର୍ଚ୍ଚା କରିନେବା ଷଷ୍ଠ ଗୃହରେ ଫଳାଫଳ କ'ଣ ମିଳୁଛି ଆପଣଙ୍କୁ। ଆପଣଙ୍କର କୌଣସି ପ୍ରକାର ରୋଗରେ ପୀଡ଼ିତ ଥିଲେ, ଆପଣଙ୍କ ଫ୍ୟାମିଲିରେ ପୀଡ଼ିତ ଥିଲେ, ଆପଣଙ୍କ ରିଲେସନରେ ମଧ୍ୟ ପୀଡ଼ିତ ଥିଲେ, ଯଦି ବାର ବାର ହସ୍ପିଟାଲ ଦୌଡ଼ୁଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। କିଛିଟା ରିଲାକ୍ସ ନିଶ୍ଚିତ ଭାବରେ ମିଳିବ। ଏବଂ କୌଣସି ପ୍ରକାର ଋଣ ନେବାକୁ ଯଦି ଚେଷ୍ଟା କରୁଥିଲେ, ଋଣ ଆପଣଙ୍କୁ ମିଳୁନଥିଲା କିମ୍ବା ଋଣ ଅଧିକା ହେଇଯାଇଥିଲା, ଆପଣ ଚେଷ୍ଟା କରୁଥିଲେ ଶୁଝିବା ପାଇଁ, ଏ ଦୁଇଟି ଯାକରୁ ଆପଣ ମୁକୁଳିବେ ନିଶ୍ଚୟ। କିଛି ନା କିଛି ରିଲାକ୍ସ ଆପଣଙ୍କୁ ଆଗାମୀ ଦିନରେ ମିଳିବା ପାଇଁ ଯାଉଛି। ଥାର୍ଡ଼ ହେଉଛି ଶତ୍ରୁ। ହଁ, ଯଦି କୁଣ୍ଡଳୀ ଜାତକ ଆପଣଙ୍କର ଖରାପ ଥିବ ନା, ତାହେଲେ ଶତ୍ରୁ ଆପଣଙ୍କୁ କିଛିଟା ମାତ୍ରା ହଇରାଣ ନିଶ୍ଚିତ ଭାବରେ କରିବେ। କିନ୍ତୁ ଗୋଟେ ପଜିଟିଭ୍ କଥା ହେଲା, ଶତ୍ରୁ ମଧ୍ୟ ଆପଣ ଜାଣିପାରିବେ, ଯେଉଁଟାକି ଆପଣଙ୍କ ସାମ୍ନାକୁ ଆସୁନଥିଲା କି ଇଏ ମୋର ଶତ୍ରୁ। ଆପଣ ଜାଣିପାରୁନଥିଲେ କି ଆପଣଙ୍କ ପଛପଟେ କିଏ ପଲିଟିକ୍ସ କରୁଛି ୱାର୍କ ପ୍ଲେସ୍ରେ, ସେଇଟା ଆପଣ ଜାଣିପାରିବେ ନିଶ୍ଚୟ। ଏବଂ ଡିସେମ୍ବର 3କୁ ଯେତେବେଳେ ବୃହସ୍ପତି ପଞ୍ଚମ ଗୃହକୁ ଆସିବେ, ସେତେବେଳେ ଶତ୍ରୁ ମଧ୍ୟ ପରାସ୍ତ ହେବେ। ଆପଣ ନିଜେ ହିଁ ପରାସ୍ତ କରିବେ ତାଙ୍କୁ, ସାମ୍ନା ସାମ୍ନି ହିଁ ପରାସ୍ତ କରିବେ। ଏଠି ଶତ୍ରୁ ଉପରେ ବିଜୟ ପ୍ରାପ୍ତି ଏବଂ ଋଣରୁ ମୁକ୍ତି, ଆଉ ଗୋଟେ ହେଲା ରୋଗରୁ ମଧ୍ୟ କିଛି ନା କିଛି ରିଲାକ୍ସ ମିଳିବା ପାଇଁ ଯାଉଛି। ସେକେଣ୍ଡ କଥା ହେବା, ଯେତେବେଳେ ପଞ୍ଚମ ଗୃହକୁ ଆସିବେ, ଆମର ଯଦି କିଛି ବିଦ୍ୟାର୍ଥୀଙ୍କ ପାଇଁ ତ ଖୁସି ଖବର 2026 ଆରମ୍ଭରୁ। ଆପଣଙ୍କ ପାଇଁ ଖୁସି ଖବର ଏଇଆ, ଯଦି ବାହାର ନେଟିଭ୍ ପ୍ଲେସ୍କୁ ଆପଣ ଚାହୁଁଥିଲେ କିଛି ନା କିଛି ହାୟର ଷ୍ଟଡି କରିବା ପାଇଁ, ଏଠି ହାୟର ଷ୍ଟଡି କରିବା ପାଇଁ ଆପଣଙ୍କୁ କିଛି ନା କିଛି ସୁଯୋଗ ପ୍ରାପ୍ତି ହେବା ପାଇଁ ଯାଉଛି। ତାପରେ ଆପଣଙ୍କର ପଢ଼ାରେ ଆପଣ କମେଣ୍ଟ କରିବେ ବିଦ୍ୟାର୍ଥୀମାନେ, ଯଦି ପୂର୍ବରୁ ଆପଣ କନଷ୍ଟ୍ରକ୍ସନ୍ ମନ ଲାଗୁନଥିଲା, ଆପଣ କିଛି ଠାଣି ନଥିଲେ କିଛି କରିବା ପାଇଁ, ଆପଣ ଏଥର ଠାଣିବେ କି ମୋତେ କିଛି କରିବାର ଅଛି, ନିଜକୁ ପ୍ରମାଣିତ କରିବାର ଅଛି। ତେଣୁକରି ଆପଣ ସେ ବାଟରେ ହିଁ ଅଗ୍ରଗତି କରିବେ ଏବଂ ଗୋଟିଏ ଡିରେକ୍ସନରେ ହିଁ ଆଗକୁ ବଢ଼ିବେ। ପୂର୍ବରୁ ଆପଣ କନଫ୍ୟୁଜ୍ ରହୁଥିଲେ କି ମୁଁ କେଉଁଟା ଆଡ଼ମିସନ୍ କରିବି, ମୁଁ ଏଇଟା ଆଡ଼ମିସନ୍ କରିବି କି ସେଇଟା ଆଡ଼ମିସନ୍ କରିବି, ଯଦି ଆଡ଼ମିସନ୍ କରିଦେଇଛି କି ଭୁଲ କରିଦେଇଛି କି, ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା ନିଶ୍ଚୟ। କିନ୍ତୁ ଏଠି କନଫ୍ୟୁଜନ୍ ଦୂର ହେବ। ଆପଣ ନିଜେ ହିଁ ଅନୁତପ୍ତ କରିବେ, ମୁଁ ଯେଉଁଟା ହିଁ କରିଛି ଠିକ୍ କରିଛି, ଏଇ ଲାଇନ୍ ହିଁ ମୋ ପାଇଁ ଠିକ୍, ଆପଣ ଯେଉଁଥିରେ ବି ଆଡ଼ମିସନ୍ କରିଥାଉ। ଏବଂ ଯଦି ଆପଣଙ୍କର ଡିସେମ୍ବର 3 ପରଠାରୁ କାହାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ସେକ୍ଟର ଯଦି ବି ଅଛି, ବିଶେଷ ସଫଳତା ମିଳିବା ପାଇଁ ଆପଣଙ୍କୁ ଯାଉଛି ନିଶ୍ଚୟ। ପଞ୍ଚମ ଗୃହ ଆପଣଙ୍କର ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଯଦି ଲଭ୍ ରିଲେସନ୍ରେ କିଛି ନା କିଛି ତ୍ରୁଟି ଥାଏ, ପୂର୍ବରୁ ଆପଣଙ୍କର ଝଗଡ଼ାଝାଟି ଚାଲୁଥିଲା, କିଛି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସାମ୍ନାବାଲା ଆପଣଙ୍କୁ ବୁଝନ୍ତିନି କିମ୍ବା ଆପଣ ମଧ୍ୟ ସାମ୍ନାବାଲା ଉପରେ ଚିଡ଼ଚିଡ଼ ରହୁଥିଲେ, ଏଠି ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣ ଅନ୍ୟ ଜଣକୁ ବୁଝିବେ, ସାମ୍ନାବାଲାକୁ ବୁଝିବେ ଏବଂ ତାଙ୍କର ସୁଖ ଦୁଃଖରେ ଭାଗି ମଧ୍ୟ ହେବେ, ଯେଉଁଟାକି ପୂର୍ବରୁ ଆପଣ ସେଇଟା ବୁଝିପାରୁନଥିଲେ। ହୁଏତ କାରଣବଶତଃ ସେ ଆପଣଙ୍କୁ ସମୟ ଦେଇପାରୁନଥିଲେ, ସେ ଆପଣଙ୍କୁ ସମୟ ଦେବେ ଏବଂ ପାଖ ଜାଗାକୁ ମଧ୍ୟ ଯାତ୍ରା ମଧ୍ୟ କରିବାର ସୁଯୋଗ ମଧ୍ୟ ପାଇବେ। କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଯେଉଁମାନଙ୍କର ପ୍ରଶ୍ନ ଅଛି କି ଲଭ୍ ରିଲେସନ୍, ଆମକୁ ଲଭ୍ କେବେ ମିଳିବ, କେବେ ଗୋଟେ ଭଲ ଜୀବନସାଥୀଟେ ମିଳିବ, ଆପଣ ନୋଟ୍ କରି ରଖନ୍ତୁ, ଡିସେମ୍ବର 3 ପରଠାରୁ 2026 ଆରମ୍ଭରୁ, ପ୍ରାରମ୍ଭରୁ ଆପଣଙ୍କୁ କିଛି ନା କିଛି ଭଲ ସାଙ୍ଗ ହଉ, ଭଲ ଦୋସ୍ତିଆରି ହଉ, ଭଲ ରିଲେସନ୍ ହଉ, କିଛି ନା କିଛି ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଧିକା ମାତ୍ରାରେ ରହୁଛି ନିଶ୍ଚୟ। ଏବଂ ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ପ୍ରପୋଜାଲ୍ ପକାଇବା ପାଇଁ ଚାହାନ୍ତି, ପ୍ରସ୍ତାବ ମ୍ୟାରେଡ଼ କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ମଧ୍ୟ ଡିସେମ୍ବର 3 ପରଠାରୁ ବହୁତ ଭଲ ସୁଯୋଗ ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି। ଆପଣଙ୍କୁ ସେଥିରେ ଅଗ୍ରଗତି ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା ହେଲା, ଯେତେବେଳେ ଡିସେମ୍ବର 3 ଠାରୁ ନା 2026 ଆରମ୍ଭରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଯେତେବେଳେ ଗୁରୁ ମାର୍ଗୀ ହୋଇକି ପଞ୍ଚମ ଗୃହରେ ପ୍ରବେଶ କରିବେ, ଆପଣଙ୍କ ରାଶିରେ ତିନୋଟି ଜାଗାରେ ଶୁଭତ୍ୱ ବଢ଼ାଇବେ। ଏକ ହେଲା ପ୍ରଥମ ଗୃହକୁ, ଦୁଇ ଆପଣଙ୍କର ନବମ ଗୃହକୁ, ତିନି ଏକାଦଶ ଗୃହକୁ। ଏ ତିନୋଟି ଗୃହ ନା ଆମ ଜୀବନରେ, ଆମ ଲାଇଫରେ ସବୁଠାରୁ ବଡ଼ ଗୃହ ମାନାଯାଇଥାଏ। କାହିଁକି ନା ପ୍ରଥମ ଗୃହ ହୋଇଥାଏ ନିଜ ପାଇଁ ଆପଣ କିଛି କରିଥାନ୍ତି, ନିଜ ଇମ୍ୟୁନିଟି ଉପରେ କିଛି ନା କିଛି କରିଥାନ୍ତି। ଯଦି ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ନିଜର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସୁଥିଲା, ଏଠି ଆପଣଙ୍କର ରିଲାକ୍ସ ମିଳିବ, କିଛି ରିକଭରି ହେବ। ଏବଂ ଯଦି ଆପଣ ୱାର୍କ ପ୍ଲେସ୍ରେ ଅଛନ୍ତି, କିଛି ନା କିଛି ଆପଣ ଚାହୁଁଥିଲେ, ମାନେ ଦାୟିତ୍ୱ ନେବାକୁ ଡରୁଥିଲେ, କନଫିଡେଣ୍ଟ ପାଉନଥିଲେ, ଏଠି ଆପଣ କନଫିଡେଣ୍ଟ, ନିଜର ସାହସ, ନିଜର ପରାକ୍ରମ ଆପଣ ଦେଖେଇବେ। ଆପଣ ଏଇଟା ପ୍ରମାଣିତ କରିବେ କି ମୋତେ ଆଗକୁ ବଢ଼ିବାର ଅଛି। କାହିଁକି ନା ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କୁ ଲାଭ ଦେବେ, ପ୍ରଫିଟ୍ ପାଇଁ ଆପଣ କିଛି ନା କିଛି କରିବେ ନିଶ୍ଚୟ। ଆପଣଙ୍କର ନିଜ ପ୍ରମୋସନ୍ ହଉ, ଆପଣ କିଛି ନିଜକୁ ଅଗ୍ରଗତି କରିବା ପାଇଁ ନିଜକୁ ପ୍ରମାଣିତ କରିବେ ନିଶ୍ଚୟ। ଏଠି ଆଗକୁ ବଢ଼ି କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। 2026 ଆରମ୍ଭରୁ ଆପଣ ଠାଣି ନେବେ କି ମୋତେ କିଛି ନା କିଛି କରିବାର ହିଁ ଅଛି। ଏଇଟା ଆପଣଙ୍କ ମନ ଭିତରେ ଏଇଟା ନିଶ୍ଚିତ ଭାବରେ ଆସିବ। ଆପଣ ନୋଟ୍ କରି ରଖନ୍ତୁ, ଯେଉଁଟା ଆପଣ ଭାବିବେ ନିଶ୍ଚୟ କି ମୁଁ 2025ରେ କିଛି କରିପାରିନଥିଲି, ମୋତେ 2026ରେ କିଛି କରିକି ଦେଖେଇବାର ଇଚ୍ଛା ହିଁ ଅଛି। ଏଇଟା ଆପଣ କରିବେ ଏବଂ ଗ୍ରହ ଆପଣଙ୍କର ସପୋର୍ଟ ଦେଉଛି। ଏ ସମୟ ନୁହେଁ ବନ୍ଧୁ ବସିବାର, ତେଣୁ ଆପଣ କିଛି ନା କିଛି କରନ୍ତୁ। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ମୋର ଜବ୍ ନାହିଁ, ଜବ୍ କେବେ ମିଳିବ, ଆପଣ ଯଦି ସତରେ ଚେଷ୍ଟା କରୁଥାନ୍ତି ନା, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପଜିଟିଭ୍ ରିପ୍ଲାଏ ଦେଖିବାକୁ ମିଳିବ ଡିସେମ୍ବର 3 ପରଠାରୁ। ଏବେଠାରୁ ଭଲ ସୁଯୋଗ ଅଛି, କିନ୍ତୁ ଆପଣଙ୍କୁ ଡିସେମ୍ବର 3 ପରଠାରୁ ବହୁତ ଭଲ ସୁଯୋଗ ନିଶ୍ଚୟ ଆସିବ। ଆପଣଙ୍କ ମନ ମୁତାବକ ନହେଲେ ବି କିଛି ନା କିଛି ପଜିଟିଭ୍ ରିପ୍ଲାଏ ଦେଖିବାକୁ ମିଳିବ। ଥାର୍ଡ଼ କଥା ହେଲା, ବୃହସ୍ପତିଙ୍କର ଦୃଷ୍ଟି ଡିସେମ୍ବର 3 ପରଠାରୁ ଯେତେବେଳେ ପଞ୍ଚମ ଗୃହରେ ରହିବେ, ନବମ ଗୃହକୁ ମଧ୍ୟ ଦେଖୁଛନ୍ତି। ଆଉ ନବମ ଗୃହ ହୋଇଥାଏ ଆମର ଭାଗ୍ୟର, ଆମର ପିତାଙ୍କ ସ୍ଥାନ ହୋଇଥାଏ।
ଆମର ଉଚ୍ଚ ଶିକ୍ଷା ପ୍ରାପ୍ତିର ମଧ୍ୟ ହୋଇଥାଏ। ଯେଉଁ ବିଦ୍ୟାର୍ଥୀ ଚାହୁଁଛନ୍ତି ଦୂରଯାତ୍ରା, ହଁ, ଦୂରଯାତ୍ରା କନେକ୍ସନ୍ ମଧ୍ୟ ବନାଉଛି। ଭାଗ୍ୟର କାରକ ହୋଇକି ଦ୍ୱାଦଶ ଘରକୁ ମଧ୍ୟ ଦେଖୁଛନ୍ତି। ତେଣୁ ବିଦ୍ୟାର୍ଥୀ ବାହାର ଜାଗାକୁ ମଧ୍ୟ ଯାଇପାରନ୍ତି ପଢ଼ାପଢ଼ି କରିବା ପାଇଁ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ମଧ୍ୟ ଅଛନ୍ତି, ହଠାତ୍ ଆପଣଙ୍କୁ ବସ୍ କହିଲେ କି ଆମକୁ ସେଠି ପ୍ଲାନିଂ କରିବାର ଅଛି, ଆପଣଙ୍କୁ ଯଦି ହଠାତ୍ ସୁଯୋଗ ମଧ୍ୟ ଆସିବ ବାହାର ଯାତ୍ରା କରିବା ପାଇଁ, ଫରେନ୍ ଟ୍ରାଭେଲ୍ କରିବା ପାଇଁ, କିଛି ନା କିଛି ଟ୍ରାଭେଲ୍ ଆପଣଙ୍କୁ ନିଶ୍ଚିତ ଭାବରେ ରହିବ। 2026 ଆରମ୍ଭରୁ ପ୍ଲାନିଂ ନିଶ୍ଚିତ ଭାବରେ ରହିବା ପାଇଁ ଯାଉଛି। ଏବଂ ଭାଗ୍ୟଜନିତ କୌଣସି ବି ପ୍ରକାର ଆପଣ ଇନଭେଷ୍ଟ କରିଛନ୍ତି କିମ୍ବା ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ବେଟର୍ ଅଛି। ତେଣୁ ଏଠି ଆପଣଙ୍କ ଭାଗ୍ୟ ବି ଆପଣଙ୍କୁ ସପୋର୍ଟ କରୁଛି ଗ୍ରହ ଗୋଚରରେ, କୁଣ୍ଡଳୀରେ। ସେକେଣ୍ଡ, ଆପଣଙ୍କୁ ଲାଭ ମଧ୍ୟ ଦେବ, ପ୍ରଫିଟ୍ ଅଛି, ଯେହେତୁ ଏକାଦଶ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି ରହୁଛି। ଥାର୍ଡ଼, ପ୍ରଥମକୁ ଦୃଷ୍ଟି ରହୁଛି, ମାନେ ଆପଣଙ୍କର ହେଲ୍ଥରେ ଯଦି କିଛି ଇସ୍ୟୁ ଥିଲା, ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିଲା, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ଆପଣଙ୍କର କ୍ୟାରିୟରରେ କନଫିଡେଣ୍ଟ ଆସିବ, କଥା କହିବାର ଶୈଳୀ ଆସିବ, କାମ କରିବାର ତରିକା ଗୋଟେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯିବ। ଏବଂ ପଞ୍ଚମକୁ ଦୃଷ୍ଟି ମାନେ ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ଲଭ୍ ରିଲେସନ୍, ଯେକୌଣସି ରିଲେସନ୍ ଆପଣଙ୍କର କନସିଭ୍ ରହିବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ସନ୍ତାନ ଭାବ ମଧ୍ୟ ବୁଝାଉଥାଏ। ଏଠି ଓଭରଅଲ୍ ଦେଖିବାକୁ ଗଲେ 2026 ଆରମ୍ଭରୁ ନା ଆପଣଙ୍କ ପାଇଁ ବହୁତ ବେଟର ସୁଯୋଗ ନିଶ୍ଚିତ ଭାବରେ ଆଣୁଛି। ଗ୍ରହ ଗୋଚର ତ ଆପଣଙ୍କୁ ସପୋର୍ଟ କରୁଛି। ଆପଣ କୁଣ୍ଡଳୀ ବି ନିଶ୍ଚିତ ଭାବରେ ଦେଖେଇ ପାରନ୍ତି। ଆପଣ କୁଣ୍ଡଳୀ ନିଶ୍ଚିତ ଭାବରେ ଯଦି 50% ବି ଆପଣଙ୍କୁ ସପୋର୍ଟ ଦେଉଥାଏ ନା, ତାହେଲେ ଆପଣଙ୍କୁ ନିଶ୍ଚିତ କାମ କରିବାର ଦକ୍ଷତା, କାମ କରିବାର ଅଗ୍ରଗତି, କ୍ୟାରିୟରରେ ଉନ୍ନତି ଏବଂ ଫ୍ୟାମିଲିରେ ବଣ୍ଡିଂ, ସବୁ ରିଲେସନରେ ବଣ୍ଡିଂ। ଚେଷ୍ଟା କରନ୍ତୁ କି ପଜିଟିଭ୍ ମାହୋଲରେ ରହିବା ପାଇଁ, ଏଇଟା ମୋର ସଜେସନ୍। ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପଜିଟିଭ୍ ରଖନ୍ତୁ, ନେଗେଟିଭ୍ କେବେ ବି ରଖନ୍ତୁ ନାହିଁ ନିଶ୍ଚୟ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ନେଗେଟିଭ୍ କିଛି ନା କିଛି ଆସୁଥାଏ, ତାହେଲେ ଟାଳିପାରିବା ନିଶ୍ଚୟ। 2026 ଆରମ୍ଭ ନା, ଏଠି 2026 ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ବର୍ଷ ବୋଲି କୁହାଯାଉଛି ଜ୍ୟୋତିଷ ଶାସ୍ତ୍ରରେ। ତେଣୁ ଆପଣ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ମୋର ସଜେସନ୍ ଏଇଆ ରହେ ସବୁବେଳେ କି ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଉପକାର ଆଣିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା 120 ଦିନର, 120 ଦିନ କିଛି କମ୍ ନ ହୋଇଥାଏ ଆମ ଜୀବନରେ। ତେଣୁକରି ଆପଣଙ୍କ ସତର୍କ ମଧ୍ୟ ରହିବେ, କେଉଁ ଦୃଷ୍ଟି ପଡ଼ିଲେ କେଉଁ କ୍ଷେତ୍ରକୁ କ'ଣ ଉପକାରିତା ମିଳେ ଏବଂ ଅପକାରିତା ମଧ୍ୟ ମିଳେ। ଆପଣ ସଚେତନ ମଧ୍ୟ ରୁହନ୍ତୁ ଏବଂ ନିଜ କର୍ମକୁ ବିଶ୍ୱାସ କରନ୍ତୁ ଏବଂ କର୍ମ କରି ଆଗକୁ ବଢ଼ି ଚାଲନ୍ତୁ, ଏହି ମୋର କାମନା। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।